ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଛୋଟ ଦୋକାନୀ କାନା, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ନୂଆ ଭିଡ଼ିଓ ହେଉଛି, ଆଜି ଆମର କିଓର ବାଇର ଡକ୍ଟର ମାନେ ଆସିଛନ୍ତି, ମାନେ ମାଗଣା ସ୍ୱାସ୍ଥ୍ୟ ଶିବିର କ୍ୟାମ୍ପ ପଡ଼ିଛି ଆମ କ୍ଲବ ଘରେ। ଚାଲନ୍ତୁ ଆଜି ଦେଖିବା, ଡକ୍ଟର ମାନେ ଆସିଛନ୍ତି ଆଉ ମାଗଣା କ୍ୟାମ୍ପ ପଡ଼ିଛି। ସମସ୍ତଙ୍କର ମାଗଣାରେ ବି ଚେକଅପ୍ ହେଉଛି, ଆଖି ଚେକଅପ୍ ହେଉଛି। ଯାହାର ମୋତିଆବିନ୍ଦୁ ପ୍ରୋବ୍ଲେମ୍ ଥିବ, ମୋତିଆବିନ୍ଦୁ ପାଇଁ ଅପରେସନ୍ ମାଗଣାରେ ନେଇକରି ଅପରେସନ୍ କରାଉଛନ୍ତି। ତା ସହିତ ବ୍ଲଡ଼ ପ୍ରେସର, ଡାଇବେଟିସ୍ ଆଉ BP ଏସବୁ ଚେକଅପ୍ ହେଉଛି ଫ୍ରିରେ। ଚାଲନ୍ତୁ ଆଜି ଯିବା, ଦେଖିବା କେମିତି କ'ଣ ଚେକଅପ୍ ହେଉଛି ଆଉ କେମିତି ତାଙ୍କର ମାଗଣା ସ୍ୱାସ୍ଥ୍ୟ ଶିବିର କେଉଁଠି ଅଛି ଆଉ କେମିତି ଅଛି। ଚାଲନ୍ତୁ ଯିବା ଦେଖିବା। ଏଇଠି ଦେଖନ୍ତୁ, କେୟାର ବୟର ଆମର ମାଗଣା ସ୍ୱାସ୍ଥ୍ୟ ଶିବିର କ୍ୟାମ୍ପ ପଡ଼ିଛି। ଏଇଟା ତାଙ୍କର ବୋର୍ଡ଼ ଦେଖନ୍ତୁ। ବ୍ଲଡ଼ ପ୍ରେସର ଆଉ ECG ବି ହେଉଛି, ସୁଗାର, ଶ୍ୱାସ ବି ଚେକଅପ୍ ହେଉଛି, ଆଉ ତା ସହିତ ମୋତିଆବିନ୍ଦୁ ବି, ଯାହାର ଥିବ ମୋତିଆବିନ୍ଦୁ ପ୍ରୋବ୍ଲେମ୍, ତାକୁ ନେଇକିରି ସେ ମାଗଣାରେ କରୁଛନ୍ତି, ମାନେ ଅପରେସନ୍ କରିକିରି ଆଣିକିରି ତାଙ୍କ ଦାୟିତ୍ୱରେ ନେଇକିରି ଛାଡ଼ୁଛନ୍ତି। ଦେଖିପାରୁଥିବେ ଏଇଠି ତାଙ୍କର ମାଗଣା। ଦେଖନ୍ତୁ, ଏ ଯେଉଁ କ୍ୟାମ୍ପଟାକୁ ରେକଗ୍ନାଇଜ୍ କରିଛନ୍ତି ଭାଇ ଆମର ବୁଲୁ ଭାଇ, ସିଏ ବି ଆମର କ୍ଲିନିକରେ କ'ଣ ତମେ ମାନେ ବୁଝାବୁଝି କର, ଷ୍ଟାଫ୍ ଅଛନ୍ତି। ଇଏ ଆଣିଛନ୍ତି ଆମ କ୍ୟାମ୍ପ, ଏଇଠିକି କ୍ଲବ୍ ଘରକୁ ଆଣିଛନ୍ତି, ଆମର ସ୍ୱାସ୍ଥ୍ୟ ଶିବିରଟା କ୍ୟାମ୍ପ ପକେଇଛନ୍ତି, ଆଙ୍କରି ମାଧ୍ୟମରେ ଆସିଛି। ଚାଲନ୍ତୁ ଏବେ ଭିତରେ
ଚାଲନ୍ତୁ ଏବେ ଦେଖିବା ଭିତରେ କ'ଣ କେମିତି ଚେକଅପ୍ ହେଉଛି। ଏଇଠି ଦେଖିପାରୁଥିବେ, ଭିତରେ ଆମର ଦୁଇଟା ମ୍ୟାଡ଼ାମ୍ ଅଛନ୍ତି ଆଉ ଜଣେ ସାର୍ ଅଛନ୍ତି। ଏଇଠି ଯେଉଁ ଚେକଅପ୍ ହେଉଛି ତାଙ୍କର ମାଉସୀଙ୍କର, ଦେଖିପାରୁଥିବେ, ତାଙ୍କର ସୁଗାର ଚେକଅପ୍ ହେଉଛି, ତାଙ୍କ ବଡ଼ିରେ କେତେ ସୁଗାର ଡାଇବେଟିସ୍ ଅଛି। ତ ଏଇଠି ସୁଗାର ଚେକଅପ୍ ଚାଲିଛି। ଏପଟରେ ବ୍ଲଡ଼ ଟେଷ୍ଟ ପାଇଁକି ମାନେ ରିପୋର୍ଟ ନିଆଯାଉଛି, ବ୍ଲଡ଼ ସାମ୍ପୁଲ୍। ଆଉ ଏପଟରେ ସାର୍ ଲେଖାଲେଖି କରୁଛନ୍ତି। ଆଉ ସେପଟରେ ଦେଖିପାରୁଥିବେ ଯେଉଁ ମଉସା ବସିଛନ୍ତି। ଏବେ ଦେଖନ୍ତୁ, ଯାହା ହଉ, ଏମିତି ଆସିକିରି ଗାଁରେ ସମସ୍ତଙ୍କୁ ମାଗଣାରେ ଚେକଅପ୍ କରୁଛନ୍ତି। ଯେଉଁ ଆମର ମଧ୍ୟମ ଶ୍ରେଣୀର ଲୋକ ଅଛନ୍ତି ଆଉ ସେମାନେ ବି ଉପକୃତ ହେଉଛନ୍ତି ଏଇ ମାନେ ଚିକିତ୍ସା ଯୋଗୁଁ। ଆଖି ତ ସମସ୍ୟା ସମସ୍ତଙ୍କର, ବୁଢ଼ା ହେଇଗଲେ, ଏଜ୍ ଯେତେବେଳେ ହେଇଯାଏ, ସମସ୍ତଙ୍କର ଆଖିର ପ୍ରୋବ୍ଲେମ୍ ଥାଏ।
ତ ଇଏ ତ ଥିଲା ଆଜିର ଭିଡ଼ିଓ।
ଏମାନେ ନେଇକିରି ସେମାନଙ୍କୁ ଆଖିର ଅପରେସନ୍ କରିକିରି ଆଣିକିରି ଗୋଟେ ଦିନ ଭିତରେ ଆଣିକିରି ଛାଡ଼ି ଦେଉଛନ୍ତି।
ଦେଖିଲେ ଆପଣମାନେ କେମିତି ମାନେ ଗାଁରେ ଆସିକିରି ମାନେ ଆପଣ ମାନେ ବୁଢ଼ାବୁଢ଼ୀ ମାନେ ଯେଉଁମାନେ ଏଜେଡ଼ ହେଇଯାଉଛନ୍ତି, ତାଙ୍କର ଆଖିର ସମସ୍ୟା ରହୁଛି, ତ ତାଙ୍କୁ ଆସିକିରି ମାଗଣାରେ ନେଇକିରି ଆଖିର ଟ୍ରିଟମେଣ୍ଟ କରାଉଛନ୍ତି, ଅପରେସନ୍ କରାଉଛନ୍ତି।
ତାଙ୍କର ମାନେ ରେସ୍ପନ୍ସିବିଲିଟି ସେ ନେଉଛନ୍ତି ନିଜ ଉପରେ। ତ କେମିତି ପେସେଣ୍ଟ ଯାଇକିରି ଅପରେସନ୍ ହେଇକିରି ଆସିବ।
ତ ତାଙ୍କୁ ଆଣିକିରି ମାନେ ଭଲ କରିକିରି ଛାଡ଼ୁଛନ୍ତି। ତ ଏଇଟା ହେଉଛି ସେ ମାନେ ବହୁତ ଧନ୍ୟବାଦ ମାନେ ସେ ଯେଉଁ କେୟାର ବାଇକୁ, କେୟାର ବୟ ଯେଉଁ ଆମର କ୍ଲିନିକ୍ ରହିଛି। ତ ଏମିତି ହେଲ୍ପ ମିଳୁଥିବାରୁ ତ ସେଥିପାଇଁକି ଲୋକମାନେ ବହୁତ ଉପକୃତ ହେଉଛନ୍ତି। ଆଉ ବହୁତ ଲୋକ ବି ଆଜି ହେଇଛନ୍ତି, 10-12 ଜଣ ଯାଇଛନ୍ତି ଆଜି ଅପରେସନ୍ କରିବା ପାଇଁକି। ଗୋଟେ ଦିନ ଭିତରେ ଭାଇ ଆଣିକିରି ଛାଡ଼ି ଦେଉଛନ୍ତି ଅପରେସନ୍ କରିକିରି, ଆଉ ମେଡ଼ିସିନ ଫେଡ଼ିସିନ ଦେଉଛନ୍ତି, ଆଉ ତା ସହିତ ଚଷମା ବି ୟୁଜ୍ କରିବା ପାଇଁକି ଦେଉଛନ୍ତି। ଆଉ ଯାହା ହଉ, thank you ମାନେ ଯେଉଁ କେୟାର ବୟର ଯେ ମାନେ ଅର୍ଗାନାଇଜ୍ କରୁଛନ୍ତି ଯେଉଁ କ୍ୟାମ୍ପଟାକୁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ଭଲ ଲାଗିଲା କି ନାହିଁ, ଆପଣମାନେ ନିଶ୍ଚିନ୍ତ ଆଉ ମୋତେ କମେଣ୍ଟରେ କହିବେ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ତମର ରବିବାବୁ, ତମର ଏବେ 80? ହଁ, ନାଇଁ, ମନ ନାହିଁ ତମର।